ଦେଖନ୍ତୁ, ଡାଇବେଟିସ୍ ହେଉଛି ଗୋଟେ ବହୁତ ବର୍ତ୍ତମାନ ମାରାତ୍ମକ ରୋଗ ହେଲାଣି, ଯେଉଁଟାକି ଘରେ ଘରେ ଡାଇବେଟିସ୍ ଦେଖିବାକୁ ପାଉଛନ୍ତି। ଯେତେବେଳେ ଡାଇବେଟିସ୍ 5 ବର୍ଷରୁ ଅଧିକା ହୁଏ, ଟାଇପ୍ 2 ଡାଇବେଟିସ୍ ଯେଉଁଟା କୁହାଯାଏ, ସେଇଟା 5 ବର୍ଷରୁ ଅଧିକା ହେଲେ ସେ କିଡ଼ନୀକୁ ଆଫେକ୍ଟ କରିବାର ସମ୍ଭାବନା ଅଛି। 30ରୁ 40% କିଡ଼ନୀ ଡାଇବେଟିସ୍ ରୋଗୀଙ୍କର କିଡ଼ନୀ ଆଫେକ୍ଟ ହେବାର ସମ୍ଭାବନା ଅଛି। ଆପଣ କେମିତି ଜାଣିବେ ଯେ ଡାଇବେଟିସ୍ କିଡ଼ନୀକୁ ଏଫେକ୍ଟ କରିଛି ବୋଲି? ଆପଣ ଦେଖିବେ ଗୋଡ଼ ଫୁଲିବା ଆରମ୍ଭ ହେବ। ପ୍ରଥମ ସିମ୍ପଟମ୍ ତାଙ୍କର ଦେଖିବେ ଗୋଡ଼ ଫୁଲିବା ଆରମ୍ଭ ହେବ। ପରିସ୍ରାରେ ଆପଣଙ୍କର ଫେଣ ହେବ, ଯେଉଁଟାକି ଆପଣ ପ୍ରୋଟିନ୍ ଯାଏ, ପରିସ୍ରାରେ ଫେଣ ହେବ। ତାପରେ ଦେଖିବେ ଆପଣଙ୍କର ଭୋକ କମିଯିବ, ଦୁର୍ବଳ ଲାଗିବ, ଧଇଁସଇଁ ଆରମ୍ଭ ହେବ, ରକ୍ତହୀନତା ଦେଖାଯିବ, ବାନ୍ତି ଲାଗିବ, ଦେହ ହାତ କୁଣ୍ଡେଇ ହେବ। ଏସବୁ ଯଦି ଆପଣ ଲକ୍ଷଣ ଦେଖିଲେ ତ ଆପଣ ଦେଖିବେ, ଭାବିବେ ଜିନିଷ କିଡ଼ନୀ ଟିକେ ଆଫେକ୍ଟ ହେଲାଣି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣଙ୍କର ସୁଗାର ଆଗରୁ କଣ୍ଟ୍ରୋଲରେ ଅଛି, ଆପଣ ଦେଖିବେ ସୁଗାର ସଡ଼ନଲି କମିଯାଉଛି। ଆପଣଙ୍କ ସେଇ ମେଡ଼ିସିନ ଖାଉଛନ୍ତି, ସୁଗାର ଆଗରୁ ଭଲ।